ଆଜି ଆମେ ଡିସ୍କସନ କରିବା ଯେ ହାର୍ନିଆ କ'ଣ ଆଉ ତାର ନିରାକରଣ ଆଉ ତାର ଉପଚାର ବିଷୟରେ। ହାର୍ନିଆ ହଉଛି ଗୋଟେ ପ୍ରୋଟ୍ରୁଜନ, ଯୋଉଟା କି ଆମ କଟିଦେଶ ବା ଇଙ୍ଗୁଇନାଲ ଏରିଆରେ ଫୁଲିକି ବାହାରିଥାଏ। ଜେନେରାଲି କୌଣସି ଜାଗାରେ ଯଦି ଆମର ଗୋଟେ ଟିୟର ହେଇଯାଏ, ଏବଡୋମିନାଲ ମସଲରେ ଯଦି ଆମର ଟିୟର ହେଇଯାଏ, ତ ଏବଡୋମିନାଲ କଣ୍ଟେଣ୍ଟସ ମାନେ ଇଣ୍ଟେଷ୍ଟାଇନ ସବୁ ବାହାରକୁ ବାହାରି ଆସନ୍ତି, ତ ତାକୁ ଆମେ ହାର୍ନିଆ କହୁ। ହାର୍ନିଆ ଗୋଟେ ଭେରି କମନ ଡିଜିଜ, ଯୋଉଥିରେ କି ବୋଥ ପୁରୁଷ ଆଉ ସ୍ତ୍ରୀ ମାନଙ୍କୁ ଦେଖାଯାଏ। କିନ୍ତୁ ପୁରୁଷ ମାନଙ୍କ କ୍ଷେତ୍ରରେ ଏହାର ଇନସିଡେନ୍ସ ଅଧିକା ଦେଖାଯାଏ ସ୍ତ୍ରୀ ମାନଙ୍କ କ୍ଷେତ୍ରରୁ। ଆଉ ପୁରୁଷ ମାନଙ୍କ କ୍ଷେତ୍ରରେ ତାହା 8 ଗୁଣ ଅଧିକା ଦେଖାଯାଏ ସ୍ତ୍ରୀ ମାନଙ୍କ କ୍ଷେତ୍ରରେ। ଆଉ ଯଦି ଆମେ ତାର କାରଣ ଦେଖିବା, ତାର ବିଭିନ୍ନ କାରଣ ରହିଛି, ଯଥା କେତେ ଗୁଡା ଫ୍ୟାମିଲି ବା ଫ୍ୟାମିଲିଆର ଡିଜିଜ, ଓବେସିଟି ବା ମେଦବହୁଳତା, ସ୍ମୋକିଂ, ପ୍ରେଗନେନ୍ସି, ଯଦି ପେରିଟୋନିଆଲ ଡାୟାଲିସିସ୍ ହଉଛି, ଯୋଉମାନଙ୍କ କିଡନୀ ପେସେଣ୍ଟଙ୍କର ଯାହାର ରେଗୁଲାର ପେରିଟୋନିଆଲ ଡାୟାଲିସିସ୍ ହଉଛି, କୌଣସି କାରଣରୁ ଲିଭର ଡିଜିଜ ବା ଯଦି ହେଲା, ଯଦି ପେଟ ଭିତରେ ପାଣି ଜମି ରହିଗଲା, ଏସାଇଟିସ୍ ହେଲା, କେତେ ଗୁଡାକ ଟିସ୍ୟୁ ଡିଜିଜ ଯେମିତି କନେକ୍ଟିଭ ଟିସ୍ୟୁ ଡିଜର୍ଡରରେ ମଧ୍ୟ ହାର୍ନିଆ ବହୁତ କମନ ଦେଖାଯାଏ। ତା ଛଡା ଯଦି ପରସିଷ୍ଟାଣ୍ଟ କଫ୍ ରହୁଛି, ସିଓପିଡି ପେସେଣ୍ଟ ଯୋଉମାନଙ୍କର କି କଫ୍ ସବୁବେଳେ କାଶୁଛନ୍ତି, ଟିବି ପେସେଣ୍ଟ, ତ ତାଙ୍କ କ୍ଷେତ୍ରରେ ମଧ୍ୟ ହାର୍ନିଆର ପ୍ରିଭାଲେନ୍ସ ଅଧିକା ଦେଖାଯାଏ। କେତେ ଗୁଡା କେସରେ ଯଦି ଆମେ ଓପନ ଆପେଣ୍ଡିକ୍ସ ସର୍ଜରୀ କରିଛୁ, ସେ କ୍ଷେତ୍ରରେ ମଧ୍ୟ ସେ ସାଇଡରେ ହାର୍ନିଆ ହେବାର ଚାନ୍ସେସ୍ ବଢିଯାଏ। ଆଗରୁ ଆମେ ତାକୁ ବିଭିନ୍ନ ପ୍ରକାର ତିନି ଭାଗରେ ବିଭକ୍ତ କରିଥିଲୁ, ଯେମିତିକି ଡାଇରେକ୍ଟ, ଇନଡାଇରେକ୍ଟ ଆଉ ଫିମୋରାଲ। କିନ୍ତୁ ବର୍ତ୍ତମାନ ଯୋଉ କନସେପ୍ଟ ଆସିଛି ଯେ ତାକୁ ଆମେ ଗୋଟେ ପରିଧି ମଧ୍ୟରେ ରଖିଛୁ, ଯାହାକୁ ଗ୍ରଏନ ହାର୍ନିଆ କୁହାଯାଉଛି। କାହିଁକି ଯେତେବେଳେ ଆମେ ଲାପ୍ରୋସ୍କୋପିର ଆଡଭାଣ୍ଟେଜ, ଯେତେବେଳେ ଟ୍ରିଟମେଣ୍ଟର ଆଡଭାଣ୍ଟେଜ ଆସିଯାଇଛି, ତ ସେତେବେଳେ ତାର ଟ୍ରିଟମେଣ୍ଟ ତିନିଟା ହାର୍ନିଆର ଟ୍ରିଟମେଣ୍ଟ ସମାନ ହେଇଯାଇଛି। ତେଣୁ ତାକୁ ବର୍ତ୍ତମାନ ଆମର ବିଭିନ୍ନ ହାର୍ନିଆ ସୋସାଇଟି ତାକୁ ଗୋଟେ ପରିଧି ଭିତରେ ରଖିଛନ୍ତି, ଯାହାକୁ କି ଗ୍ରଏନ ହାର୍ନିଆ କହୁଛୁ। ଜେନେରାଲି ଇନିସିଆଲ ପାର୍ଟରେ ବା ପ୍ରାଥମିକ ପର୍ଯ୍ୟାୟରେ ଏହା ଆପଣଙ୍କର କଟିଦେଶ ବା ଅଣ୍ଡକୋଷ ଉପରେ ଗୋଟେ ଫୁଲା ଦେଖାଯାଏ, ଯାହା ଆପଣ ଠିଆ ହେଲେ ଫୁଲା ହବ, ଆଉ ଯଦି ଆପଣ ଶୋଇପଡିବେ ତାହା ମିଳେଇଯାଏ। ଏଇଟା ହଉଛି ଇନିସିଆଲ ପାର୍ଟରେ। ବା ଯଦି ଆପଣ କାଶିଲେ ବା ଛିଙ୍କିଲେ ବା ଭାରି ଜିନିଷ ଉଠେଇଲେ, ତ ସେଥିରେ ଫୁଲା ଧୀରେ ଧୀରେ ଦେଖାଯାଇଥାଏ। ଏଇ ଫୁଲା ଧୀରେ ଧୀରେ ଗ୍ରାଜୁଆଲି ଯଦି ଆପଣ ତାକୁ ଇଗ୍ନୋର କଲେ, ତ ଫୁଲା ଧୀରେ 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 ବଢି ବଢି ଚାଲେ। ଫୁଲା କାହିଁକି ହୁଏ ନା, ସେ ଜାଗାରେ ଗୋଟେ ହୋଲ ହେଇଯାଇଥାଏ, ମସଲରେ ଗୋଟେ ଟିୟର ହେଇଯାଇଥାଏ, ଯାହା ମଧ୍ୟ ଦେଇକିନା ପେଟ ଭିତରେ ଇଣ୍ଟେଷ୍ଟାଇନ ବାହାରକୁ ବାହାରି ଆସନ୍ତି। ଆମର ଗୋଟେ ଫୁଲା ଭଳିଆ ଭ୍ରମ ସୃଷ୍ଟି କରେ ଏବଂ ଯେତେ ଆମେ ତାକୁ ଲେଟ୍ କରିବା, ସେ ଟିୟର ଟା ବଡ ହେଇ ଚାଲିବ ଆଉ ଅଧିକା ଅଧିକା ଜିନିଷ ବାହାରକୁ ବାହାରି ବାହାରି ଚାଲିବ, ତ ତାର ସାଇଜ ବଢି ବଢି ଚାଲିବ। ବେଳେ ବେଳେ କଣ ଇନିସିଆଲ ପାର୍ଟରେ ସେ ହାର୍ନିଆ ଆପଣ କାଶିଲେ ବା ଛିଙ୍କିଲେ ତାହା ବାହାରକୁ ବାହାରି ଆସେ, କିନ୍ତୁ ଧୀରେ ଧୀରେ ଆଉ ଆପଣ ଯଦି ଠିଆ ହେଲେ ତାହାର ତଳକୁ ପଳେଇ ଆସେ, ଆଉ ଶୋଇ ପଡିଲେ ତା ମିଳେଇ ଯାଏ। କିନ୍ତୁ ଧୀରେ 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 ସେଟା ବଡ ହେଇ ହେଇ ଚାଲେ, ବଡ ହେଇ ଚାଲେ, ଆଉ ଧୀରେ ଧୀରେ ସିଏ ଆଉ ଆପଣ କାଶିଲେ ବା ସେ ଠିଆ ହେଲେ ବା ଶୋଇଲେ ସେ ବାହାରେ ଆସିକି ହିଁ ରହିଥାଏ। ହାର୍ନିଆ ଗୋଟେ ହଉଛି clinical diagnosis, mostly clinical diagnosis, ମାନେ ଡକ୍ଟର ତାଙ୍କୁ ପରୀକ୍ଷା, ପେସେଣ୍ଟକୁ, ରୋଗୀକୁ ପରୀକ୍ଷା କରି ତାକୁ ଡାଇଗ୍ନୋସିସ୍ କରନ୍ତି। ତ ଡାକ୍ତରଙ୍କ ପାଖରେ ଯଦି ଆପଣଙ୍କ ଏଇସବୁ ଜିନିଷ ଅଛି, ଆପଣ ପ୍ରଥମେ ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜର ଏକ୍ଜାମିନେସନ ବା ପରୀକ୍ଷା କରେଇ ନିଅନ୍ତୁ ସାର୍ଙ୍କ ଠାରୁ। ତ ସେଥିରେ ଫାଷ୍ଟ ହଉଛି କ୍ଲିନିକାଲ, ଆପଣ ସାର୍ ଯେ ଡକ୍ଟର ଆପଣଙ୍କୁ ଦେଖିବେ, ସେ ଆପଣଙ୍କୁ ବିଭିନ୍ନ ପ୍ରକାର ଠିଆ ହେଇକି ଦେଖିବେ ଏବଂ ଶୋଇକି ଦେଖିବେ, କାଶିବା ପାଇଁ କହିପାରନ୍ତି। ତ ଏସବୁ ଜିନିଷ ହେଇକିନା ଯଦି ସେ ଜାଣିଲେ କି ନା ଆପଣଙ୍କ ପାଖରେ ହାର୍ନିଆ ରୋଗ ଅଛି, ତ ତାହେଲେ ଆପଣଙ୍କୁ ସେ ହାର୍ନିଆ କରିଦେବେ। ବେଳେ ବେଳେ ଏ ସତ୍ତ୍ୱେ ମଧ୍ୟ ଆମେ ଜାଣିପାରୁନାହୁଁ, ତ ସେ କ୍ଷେତ୍ରରେ ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡିପାରେ ବା ଆହୁରି ଅଧିକା କ୍ଷେତ୍ରରେ ବେଳେ ବେଳେ ଆମକୁ ସିଟି ସ୍କାନ ମଧ୍ୟ କରିବାକୁ ପଡିପାରେ। କୌଣସି ମେଡିସିନ ଦେଲେ ଯଦି ହାର୍ନିଆ ଆପଣଙ୍କର ଠିକ ହେଇଯିବ ସେମିତି କିଛି ନାହିଁ। ଆମକୁ ଯାହାହେଲେ ବି ଅପରେସନ କରିବାକୁ ପଡିବ ଆଉ ଅପରେସନ ହିଁ ଏହାର ଓନ୍ଲି ଟ୍ରିଟମେଣ୍ଟ। ତେଣୁ ଯଦି ଆପଣଙ୍କୁ କିଏ କହୁଛି କି ଯେ ଆମେ ଆପଣଙ୍କୁ ମେଡିସିନ ଦ୍ୱାରା ହାର୍ନିଆ ଠିକ କରିଦବୁ, ତାହେଲେ ସେ ଆପଣଙ୍କୁ ମିଛ କଥା କହୁଛି। ଅପରେସନ ହିଁ ତାର ଏକମାତ୍ର ଚିକିତ୍ସା। ହାର୍ନିଆ ସର୍ଜରୀକୁ ଯଦି ଆମେ ଦେଖିବା, ଲାଷ୍ଟ 2000 ବର୍ଷ ଧରି ଏହା ଧୀରେ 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 ବିଭିନ୍ନ ପଦ୍ଧତିରେ ଆଗକୁ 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 ବଢି ବଢି ଚାଲିଛି। ଆଗରୁ ହାର୍ନିଆର ଚିକିତ୍ସା ଯାହା ଥିଲା, ବର୍ତ୍ତମାନ ଆମେ ଲାଷ୍ଟ 20-30 ବର୍ଷ ହେଲାଣି ଯୋଉ ଜାଲି ପକଉଛେ ବା ମେସ୍ ପକଉଛେ, ତା ଫଳରେ ହାର୍ନିଆର ଟ୍ରିଟମେଣ୍ଟ ରିଭଲ୍ୟୁସନାଇଜ ହେଇଛି, ମାନେ ହାର୍ନିଆର ଗୋଟେ ଟ୍ରିଟମେଣ୍ଟରେ ଗୋଟେ ବିପ୍ଳବ ଆସିଛି ଯାହା କୁହାଯିବ, ଯାହା ଫଳରେ କି ପୁନର୍ବାର ଅପରେସନ ପରେ ପୁନର୍ବାର ହାର୍ନିଆର ଚାନ୍ସେସ୍ ବହୁତ କମି ଯାଇଛି। ତେଣୁ ହାର୍ନିଆର ବର୍ତ୍ତମାନ ଆମେ ଦି ପ୍ରକାର ଜେନେରାଲି କରୁଛୁ, ଓପନ ସର୍ଜରୀ ବା ଗତାନୁଗତିକ ସର୍ଜରୀ ବା ଲାପ୍ରୋସ୍କୋପିକ ସର୍ଜରୀ, ଯୋଉଥିରେ କି ଆମେ ପେଟ ଭିତରେ ଯାଇ ହାର୍ନିଆକୁ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ଓପନ ସର୍ଜରୀ ଏଟା ବହୁତ କମ, ବହୁତ କମନ। 96% ଯେତେ ହାର୍ନିଆ ସର୍ଜରୀ ହଉଛି ବା 90% ଯେତେ ହାର୍ନିଆ ସର୍ଜରୀ ହଉଛି ତାହା ଓପନ ସର୍ଜରୀ କରାହଉଛି, ଆଉ ରେଷ୍ଟ 10%, 5 ରୁ 10% ଲାପ୍ରୋସ୍କୋପିରେ କରାଯାଉଛି। ଲାପ୍ରୋସ୍କୋପିର ଆଡଭାଣ୍ଟେଜ ହଉଛି ଫାଷ୍ଟର ରିକଭରି, ଜଲ୍ଦି ଆପଣ ଠିକ ହେବେ, ଲେସ୍ ପେନ୍, କମ ପେନ୍ ରହିବ ଆଉ ଜଲ୍ଦି ଆପଣ ଘରକୁ ଯିବେ। ଏଇଟା ହଉଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ଆମେ ଲଙ୍ଗ ଟର୍ମ ପେନ୍, କେତେ କେତେ କ୍ଷେତ୍ରରେ କ୍ରୋନିକ ପେନ୍ ଯାହା କୁହନ୍ତି, ହାର୍ନିଆ ସର୍ଜରୀ କଲା ପରେ ମଧ୍ୟ କିଛି ପେନ୍ ରହିଥାଏ ଲୋକଙ୍କ କ୍ଷେତ୍ରରେ, ସେଇ କ୍ରୋନିକ ପେନ୍ଟା ଲାପ୍ରୋସ୍କୋପିକ ସର୍ଜରୀ କ୍ଷେତ୍ରରେ ବହୁତ କମ। ତେଣୁ ଲାପ୍ରୋସ୍କୋପିର ଆଡଭାଣ୍ଟେଜ ହଉଛି ଏଇଆ। ପ୍ଲସ୍ ଦି ପଟ ହାର୍ନିଆ ଅଛି, ଆପଣ ରାଇଟ ସାଇଡରେ ହାର୍ନିଆ ଅଛି ଆଉ ଲେଫ୍ଟ ସାଇଡରେ ହାର୍ନିଆ ଅଛି, ଲାପ୍ରୋସ୍କୋପି is beneficial, କାହିଁକି ନା ଆପଣ ଗୋଟେ ଜାଗାରେ ଦି ମାନେ ଗୋଟେ ଟାଇପରେ ହିଁ ଦି ପଟ ଯାକ ଆପଣ ଅପରେସନ କରିପାରିବେ। ତେଣୁ ଏଇଆ ହଉଛି ଲାପ୍ରୋସ୍କୋପିର ଆଡଭାଣ୍ଟେଜ। ଜେନେରାଲି ଆମେ କହୁ ଆପଣ ଭାରି ଜିନିଷ ଉଠାନ୍ତୁନି। ଯଦି ଆମେ ଲାପ୍ରୋସ୍କୋପିରେ କରୁଛୁ ତ 2ରୁ 3 ସପ୍ତାହ, ଆଉ ଯଦି ଓପନ ସର୍ଜରୀ କରୁଛୁ ତ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଭାରି ଜିନିଷ ଉଠାନ୍ତୁନି। କନଷ୍ଟିପେସନ ବା କୋଷ୍ଠକାଠିନ୍ୟତାକୁ ଆଭଏଡ କରନ୍ତୁ, ଆଉ କଫ୍ ଯାହା ମାନେ କାଶ କୌଣସି ତାକୁ ମଧ୍ୟ ଆଭଏଡ କରନ୍ତୁ। ଏଇ ତିନିଟା ଜିନିଷକୁ ଆମେ ଜେନେରାଲି ଆଭଏଡ କରିବାକୁ ତାକୁ ଆମେ ଅପରେସନ ପରେ ଲୋକଙ୍କୁ ପରାମର୍ଶ ଦେଇଥାଉ। ଖାଇବା ପିଇବାରେ ସେମିତି କିଛି ବାରଣ ନାହିଁ, ଆପଣ ନର୍ମାଲ ଡାଏଟ ନେଇପାରିବେ। ଓପନ ସର୍ଜରୀ ଜେନେରାଲି ଆମେ ଲୋକାଲ ଆନାସ୍ଥେସିଆ ବା ସେ ଜାଗାରେ ହିଁ ଆନାସ୍ଥେସିଆ ଦେଇ ବା ସ୍ପାଇନାଲ ଆନାସ୍ଥେସିଆରେ କରୁ। ବଟ୍ ଲାପ୍ରୋସ୍କୋପି ହଉଛି ଆମେ ଜେନେରାଲ ଆନାସ୍ଥେସିଆ ଦଉ, ଯେ ପେସେଣ୍ଟ ପୁରା ଶୋଇପଡ଼ିବ ଆମେ ସେଥିରେ କରୁ। ବଟ୍ ଆଉ ଗୋଟେ ଆଡଭାଣ୍ଟେଜ ଲାପ୍ରୋସ୍କୋପି ସର୍ଜରୀର, ଯୋଉ ହାର୍ନିଆରେ ଆମେ ଅପରେସନ କରୁ ସେ ଜାଗାରେ ଜେନେରାଲି ତିନିଟା ପୋଟେନ୍ସିଆଲ ଡିଫେକ୍ଟ ଥାଏ, ଯୋଉ ତିନିଟା କଣା ଥାଏ ଯୋଉ ବାଟ ଦେଇକିନା ହାର୍ନିଆ ହୋଇପାରିବ। ଗୋଟେ ହଉଛି ଡାଇରେକ୍ଟ, ଗୋଟେ ହଉଛି ଇନଡାଇରେକ୍ଟ, ଆଉ ଗୋଟେ ହଉଛି ଫିମୋରାଲ। ଯଦି ଆମେ ଲାପ୍ରୋସ୍କୋପି କରୁଛୁ ତ ତାହେଲେ ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଆଉ ଫିମୋରାଲ ତିନିଟା ଯାକ ଯୋଉ ପୋଟେନ୍ସିଆଲ ଡିଫେକ୍ଟ ଅଛି ତାକୁ ଆମେ କ୍ଲୋଜ କରିପାରିବା। କିନ୍ତୁ ଓପନ ସର୍ଜରୀ କଲେ ଆମେ ଫିମୋରାଲଟାକୁ ଆଉ କ୍ଲୋଜ କରିପାରିବା ନାହିଁ। ତ ସେଇଟା ହଉଛି ଆଉ ଗୋଟେ ଆଡଭାଣ୍ଟେଜ ଲାପ୍ରୋସ୍କୋପିର, ଯଦି ଆମେ ରାଇଟ ସାଇଡରେ କି ଲେଫ୍ଟ ସାଇଡରେ ଯଦି ଆମେ ହାର୍ନିଆ ଅପରେସନ କରୁଛୁ, ତାର ତିନିଟା ଯାକ ଡିଫେକ୍ଟକୁ ଆମେ କ୍ଲୋଜ କରିଦବା, ଯାହାଫଳରେ ଭବିଷ୍ୟତରେ ହବାର ଚାନ୍ସେସ୍ ବହୁତ କମିଯିବ। ଯଦି କଫ୍କୁ ଆଭଏଡ କରିବା ବା କାଶକୁ ଆଭଏଡ କରିବା ବା କୋଷ୍ଠକାଠିନ୍ୟତାକୁ ଆଭଏଡ କରିବା, ସ୍ମୋକିଂକୁ ଆଭଏଡ କରିବା, ମେଦବହୁଳତାକୁ ଆମେ କମେଇ ଦେଇପାରିବା, ତାହେଲେ ହାର୍ନିଆ ହବାର ଚାନ୍ସେସ୍ କମିଯିବ। ହାର୍ନିଆର ତିନିଟା ଷ୍ଟେଜ ଅଛି। ଯଦି କେମିତି ସେ ଯାଉଛି, ପ୍ରଥମ ହଉଛି ରିଡ୍ୟୁସେବଲ, ମତଲବ ସେ ବାହାରକୁ ଯିବ ଆଉ ପୁଣି ଭିତରକୁ ପଳେଇ ଆସିବ। ଆପଣ ଯେତେବେଳେ ଠିଆ ହେବେ ସେଟା ଖୋଲିଯିବ, ତାପରେ ଶୋଇ ପଡିଲେ ସେ କମିଯିବ। ଏଇଟା ହଉଛି ଇନିସିଆଲ ଷ୍ଟେଜ। ଜେନେରାଲି ଏଇ ସବୁ କ୍ଷେତ୍ରରେ ଲୋକ ବେଶୀ ତାକୁ ଧ୍ୟାନ ଦେଇନଥାନ୍ତି କି ଲୋକଲଜ୍ଜା ମାଧ୍ୟମ ଯୋଗୁ ତାକୁ ଆସି କାହା ପାଖରେ କହିପାରନ୍ତି ନାହିଁ। ନମ୍ବର 2 ହଉଛି ଇରିଡ୍ୟୁସ, ସେ ଯିବ ଆଉ ଫୁଲିକି ରହିଯିବ, ଧୀରେ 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 ଆଉ ସାଇଜ ତାର ବଢି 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 ଚାଲିବ, ବହୁତ କଷ୍ଟରେ ଭିତରକୁ ଯିବ। ଯଦି ଆପଣ ଚିପାଚୁପି କରିବେ, ପ୍ରେସର ଦେବେ, ତ ତାହେଲେ ଭିତରକୁ ଯିବ। ଏଇ କ୍ଷେତ୍ରରେ ଏଇ ଟାଇମରେ ଜେନେରାଲି ବେଶୀ ଲୋକ ଆସିକି ଡାକ୍ତର ସହିତ ପରାମର୍ଶ କରନ୍ତି ଯେ ମୋର ଏଟା ଫୁଲି ଯାଉଛି ଆଉ ପ୍ରେସର ଦେଲେ ସେ ଭିତରକୁ ଯାଉଛି। ନମ୍ବର 3 ହଉଛି ଇରିଡ୍ୟୁସିବଲ, ମତଲବ ସିଏ ଆଉ ଟୋଟାଲି ଆଉ ଫୁଲିବ ଆଉ ଭିତରକୁ ଯିବନି, ସେ ଫୁଲିକି ହିଁ ରହିଯିବ। ଆଉ ନମ୍ବର 4 ହଉଛି ଅବଷ୍ଟ୍ରକ୍ସନ, ଷ୍ଟ୍ରାଙ୍ଗୁଲେସନ, ମତଲବ ଯଦି ସେଟା ସେ ଜାଗା ଯଦି ଆପଣ କୌଣସି ସେ ଇରିଡ୍ୟୁସିବଲ ଅଛି ସେ ଜାଗାରେ ଯଦି ଆପଣ କୌଣସି ଜାଗାରେ ଭାରି କାମ କଲେ ବା କାଶିଲେ କି କୌଣସି କାରଣରୁ ସେଟା ଯଦି ଜାମ୍ ହେଇଗଲା, ରାସ୍ତାଟା ପୁରା ଷ୍ଟ୍ରକ୍ ହେଇଗଲା, ତ ସେଥିରେ କଣ ହବ ନା ଯୋଉ ବ୍ଲଡ ସପ୍ଲାଏ ବାହାର ଯୋଉ ଜିନିଷ ଗୁଡାକ ପେଟ ବାହାରେ ଇଣ୍ଟେଷ୍ଟାଇନ ବାହାରେ ଅଛି ସେଗୁଡାର ସପ୍ଲାଏ କମିଯିବ। ତ ସେତେବେଳେ ଆପଣଙ୍କୁ ବହୁତ ବଥା ହବ, ପେନ୍ ହବ, ସେ ଜାଗା ଫୁଲିଯିବ, ଆପଣଙ୍କୁ ଅସହ୍ୟ ଯନ୍ତ୍ରଣା ହବ। ତ ସେତେବେଳେ ଆପଣଙ୍କୁ ଯାହାହେଲେ ବି ଆପଣ ଡାକ୍ତରଖାନା ଆସିକି ପହଞ୍ଚିବାର ଅଛି। ଆଉ ସେ ପଏଣ୍ଟରେ ଆମକୁ ଏମର୍ଜେନ୍ସି ଟାଇମରେ ସର୍ଜରୀ କରିବାର ଅଛି। ଆମ ପାଖରେ ଆଉ ଟାଇମ ନାହିଁ ଯେ ଆମକୁ ୱେଟ୍ କରିବା, ଆମେ ଆପଣଙ୍କୁ ଇନଭେଷ୍ଟିଗେଟ କରିବା। ଆମକୁ ସେ କ୍ଷେତ୍ରରେ ଆମକୁ ଏମର୍ଜେନ୍ସି ସର୍ଜରୀ କରିବାର ଅଛି, କାହିଁକି ନା ନହେଲେ ସେ ବାହାରେ ଯୋଉ ଇଣ୍ଟେଷ୍ଟାଇନ ଅଛି ସେଗୁଡାକ ସଢି ଯିବାର ବା ମରିଯିବାର ଚାନ୍ସେସ୍ ଥାଏ। ତାହେଲେ ଆପଣଙ୍କର ଅପରେସନ ବଡ ହେଇଯିବ, ସେ ଇଣ୍ଟେଷ୍ଟାଇନକୁ କାଟିବାକୁ ପଡିବ। ସେ ସବୁ ଭିତରେ ଆମେ ଚକ୍ରବ୍ୟୁହ ଭିତରେ ସେତେବେଳେ ପଶିଯିବା। ତେଣୁ ମୋର ଲୋକମାନଙ୍କୁ ନିବେଦନ ଯେ ଯଦି ଆପଣଙ୍କ କ୍ଷେତ୍ରରେ କୌଣସି ବା କଟି ଦେଶରେ କିଛି ବା ଇଙ୍ଗୁଇନାଲ ଏରିଆରେ ଯଦି ଆପଣଙ୍କ ଫୁଲୁଛି ଆଉ ସେଟା ପ୍ରେସର ଦେଲେ ଭିତରକୁ ଯାଉଛି, ତ ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରାମର୍ଶ ନେଇ ତାର ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତୁ। କାହିଁକି ହାର୍ନିଆର କୌଣସି ମେଡିକାଲ ମ୍ୟାନେଜମେଣ୍ଟ ନାହିଁ, ଆପଣଙ୍କୁ ଯାହାହେଲେ ବି ଅପରେସନ କରିବାକୁ ପଡିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।